ଜୟ ଗୁରୁଦେବ। ଗଣିତର ଏକ ନୂତନ କାଳାଂଶକୁ ସମସ୍ତ ପିଲାମାନଙ୍କୁ ମୋର ଶୁଭ ଅଭିନନ୍ଦନ। ଆଜି ଆମେ ଗଣିତର କିଛି କୋଶ୍ଚେନ୍ ମୁଁ ନେଇଛି, ତାକୁ ଡିସ୍କସନ୍ କରିବା। ତୁମେ ଖାତାରେ ଏ କୋଶ୍ଚେନ୍ ଗୁଡ଼ିକୁ ଲେଖିବ ଏବଂ ତାକୁ ପ୍ରାକ୍ଟିସ୍ କରିବ। ସାଧାରଣତଃ ଏ ପ୍ରଶ୍ନ ଗୁଡ଼ିକ ସମସ୍ତ ପ୍ରବେଶିକା ପରୀକ୍ଷା ଏବଂ ବୃତ୍ତି ପରୀକ୍ଷା ପାଇଁ, ବୃତ୍ତି ପରୀକ୍ଷାରେ ପୂର୍ବ ବିଗତ ବର୍ଷର ବୃତ୍ତି ପରୀକ୍ଷା ଏବଂ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା କୋଶ୍ଚେନ୍ ଗୁଡ଼ିକୁ ମୁଁ ଏଠି ଆଣିଛି। ତାକୁ ଆମେ ସମାଧାନ କରିବା ଏବଂ ଖାତାରେ ଲେଖିକି ରଖିବା। ପରବର୍ତ୍ତୀ କୋଶ୍ଚେନ୍ ଗୁଡ଼ିକ ମୁଁ ଯେତେବେଳେ ଦେବି, କେମିତି କ'ଣ ହେଇଥିଲା ବୁଝିବା। ତେବେ ଆମେ ଆରମ୍ଭ କରିବା ଡେରି ନ କରିକି। ପ୍ରଥମ କୋଶ୍ଚେନ୍ଟି ଅଛି 9608 ଗୁଣନ 3 ଗୁଣନ 12 ଗୁଣନ 0 ଗୁଣନ 10। ଏମିତି ଯେକୌଣସି ଗଣିତରେ ଯଦି ଗୁଣନ ପ୍ରକ୍ରିୟାଟିରେ ମଝିରେ ଶୂନ ଦେଇଥାଏ, ତାହେଲେ ଆମେ ତାକୁ କ'ଣ କରିବା ନା ସିଧା କିଛି ନ ଦେଖିକି, ମଝିରେ ଆଉ କୌଣସି ଚିହ୍ନ ନାହିଁ, ତାହେଲେ ଏଠି କ'ଣ ହେବ? ଆମେ ଜାଣିଛୁ ଯେ ଯେକୌଣସି ସଂଖ୍ୟାରେ ଶୂନ ଗୁଣନ କଲେ କ'ଣ ହୁଏ? ସେ ସଂଖ୍ୟାଟି ଶୂନ ହେଇଯାଏ। ତାହେଲେ ଉତ୍ତର ଆମର କ'ଣ ହେଇଯିବ ନା ଶୂନ ହେଇଯିବ। ଯଦି ଏଠି ମଝିରେ ଆମର କେଉଁଠି ଗୋଟେ ମିଶାଣ ଚିହ୍ନ ଥାଆନ୍ତା, ତାହେଲେ ତାର ଉତ୍ତର ଅଲଗା କିଛି ହେଇଥାନ୍ତା। କିନ୍ତୁ ଏଠି ଆମେ ଆଖି ବନ୍ଦ କରିକି ଆର ଉତ୍ତରଟି ଶୂନ ବୋଲି ଆମେ ଲେଖିଦେଇପାରିବା। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ଆସିଲା, ଏଇ କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ଏଇଟା ଗୋଟେ କ୍ରମରେ ଅଛି, 4, 5, 7, 10, 14, 19। ତ ଆମେ ଦେଖିବା କେଉଁ କ୍ରମରେ ଅଛି। 4ରୁ ଯେତେବେଳେ 5 ହେଇଛି, ସେତେବେଳେ କ'ଣ ହେଇଛି ନା 1 ବଢ଼ିଛି। 5ରୁ ଯେତେବେଳେ 7 ହେଇଛି, ସେତେବେଳେ କେତେ ବଢ଼ିଛି? 2 ବଢ଼ିଛି। 7ରୁ ଯେତେବେଳେ 10 ହେଇଛି, ସେତେବେଳେ କେତେ ବଢ଼ିଛି? 3 ବଢ଼ିଛି। ଏଠି 10ରୁ 14 ହେଲା ବେଳେ କେତେ ବଢ଼ିଲା? 4 ବଢ଼ିଲା। 14ରୁ 19 କେତେ ବଢ଼ିଛି? 5 ବଢ଼ିଛି। ତାହେଲେ ଗୋଟେ କ୍ରମରେ ବଢ଼ି ବଢ଼ିକା ଚାଲିଛି ନା। ଏଠି 1 ବଢ଼ିଲା, ଏଠି 2 ବଢ଼ିଲା, ଏଠି 3 ବଢ଼ିଲା, ଏଠି 4 ବଢ଼ିଲା, ଏଠି 5 ବଢ଼ିଲା। ତାହେଲେ ତାର ପରବର୍ତ୍ତୀ ସଂଖ୍ୟାଟି କେତେ ବଢ଼ିବ? ଯଦି ଜାଣିପାରୁଛ ତ ନିଶ୍ଚିତ ଲେଖିବ। ଲେଖିକି ଏଇଟା ଆକ୍ଚୁଆଲି ଯେଉଁ ଚ୍ୟାନେଲଟି ମୋର ମୋ ବନବାସୀ ପିଲାମାନଙ୍କ ପାଇଁ, ତେଣୁକରି ଯେଉଁ ବନବାସୀ ଭାଇ ଭଉଣୀମାନେ ମୋର ଦେଖୁଛ, ସେମାନେ ନିଜ ଖାତାରେ ଲେଖିକି ରଖିଥିବ। ମୁଁ ସ୍କୁଲ ଖୋଲିଲା ପରେ ତୁମମାନଙ୍କର ଦେଖିବି। ଆଉ ଯେଉଁମାନେ ବାହାରର ପିଲାମାନେ ଦେଖୁଛନ୍ତି, ଯଦି ସେମାନେ ପ୍ରଶ୍ନଟିର ଉତ୍ତର ମୋତେ ମେସେଜ୍ କରିକି ବି ଜଣାଇ ପାରିବେ। ମୋତେ ଖୁସି ଲାଗିବ ଯେ ମୁଁ ପଢ଼େଇଥିବା ଜିନିଷଟି ପିଲାମାନେ କରୁଛନ୍ତି, ମୋ ସହିତ ଟଚ୍ ଅପ୍ରେ ରହୁଛନ୍ତି। ତାପରେ ଆସିବା ଆମେ, 6ର ପ୍ରଥମ ପାଞ୍ଚଟି ଗୁଣିତକକୁ ଯୋଗ କଲେ କେତେ ହେବ? ତ ଗୁଣିତକ ଆମେ କ'ଣ ଜାଣିଛେ ଯେ 6ରେ ଯେକୌଣସି ସଂଖ୍ୟାରେ 1, 2, 3, 4, 5 ଏମିତି ଯେତେ ସଂଖ୍ୟା ଆମେ ଆଗକୁ ଆଗକୁ ଗୁଣି ଚାଲିବା, ଯେଉଁ ସଂଖ୍ୟା ଗୁଡ଼ିକ ମିଳେ ତାକୁ ଆମେ ଗୁଣିତକ କହିଥାଉ। ତ 6ର ପ୍ରଥମ ପାଞ୍ଚଟି ଗୁଣିତକ, 6ର ପ୍ରଥମ ପାଞ୍ଚଟି ଗୁଣିତକ କିଏ ନା 6ରେ 1 ଗୁଣିଲେ 6 ହେବ, 6ରେ 2 ଗୁଣିଲେ 6 ଦୁଣେ 12, 6ରେ 3 ଗୁଣିଲେ 6 ତିରି 18, 6ରେ 4 ଗୁଣିଲେ 6 ଚଉ 24, 6ରେ 5 ଗୁଣିଲେ 6 ପଞ୍ଚା 30 ହେଉଛି। ତାହେଲେ ତାର ଏଇ ପ୍ରଥମ ପାଞ୍ଚଟି ଗୁଣିତକ କିଏ ହେଲେ ନା 6, 12, 18, 24 ଏବଂ 30। ଏହାକୁ ନେଇକି ଆମେ କ'ଣ କରିବାକୁ ଦେଇଛି? ଯୋଗ କରିବା। ତାହେଲେ ଯୋଗ କରିକି ଦେଖିବା ଯେ କେତେ ହେଉଛି। ତା ପରର ପ୍ରଶ୍ନଟି ଆସିଲା, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? ଏଠି କିଛି ସଂଖ୍ୟା ଦିଆହେଇଛି। ଏ ସଂଖ୍ୟାଟି ହେଉଛି 7122, ଏଟା 7211, ଏଟା ହେଉଛି 7212, ଏଟା ହେଉଛି 7112। ତ ଆ ଭିତରୁ କେଉଁଟା କ୍ଷୁଦ୍ରତମ ସଂଖ୍ୟା, ତାକୁ ଗୋଲ ବୁଲେଇବା ବା ଲେଖିଦେବା। ତାପରର ପ୍ରଶ୍ନ ଆସିଲା, 21 ଓ 29 ନିମନ୍ତେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? ମାନେ ଏଠି କିଛି ସେ ସଂଖ୍ୟା ବିଷୟରେ କିଛି କୁହାଯାଇଛି, ତ ସେ ଭିତରୁ କେଉଁ ଉକ୍ତିଟା ଠିକ୍ ଅଛି ଆମେ ଦେଖିବା। ପ୍ରଥମ ଉକ୍ତିଟି କ'ଣ ଦିଆହେଇଛି ଦେଖିବା। ପ୍ରଥମ ଉକ୍ତିଟି ଦିଆହେଇଛି, 21 ଓ 29 ଉଭୟ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କି? 21 ଆଉ 29 ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଛେ ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା କହୁ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ କହୁ। ତ 21ର କ'ଣ ଦୁଇଟି ଗୁଣନୀୟକ ଅଛି କି? ନା, 21ର 1 ଗୋଟେ, 21 ଗୋଟେ, 3 ଗୋଟେ, 7 ଗୋଟେ, ତ ଚାରିଟା 21ର ହେଇଗଲାଣି। ତ ଏଇଟା ତାହେଲେ ମୌଳିକ ସଂଖ୍ୟା ନୁହଁ। ଯଦିଓ 29ଟା ମୌଳିକ ସଂଖ୍ୟା, କିନ୍ତୁ 21ଟି ନୁହଁ। ତ ତାପରେ ଦ୍ୱିତୀୟକୁ ଯିବା ଆମେ। କ'ଣ ଅଛି? ଉଭୟ ଯୁଗ୍ମ ମୌଳିକ। ଉଭୟ ଯୁଗ୍ମ ମୌଳିକ, ଏ ଉକ୍ତିଟି ଠିକ୍ ଆସୁଛି କି ନା? ଉଭୟ ଯୁଗ୍ମ, ଉଭୟ ତ ଯୁଗ୍ମ ନୁହେଁ ନା, ଉଭୟ ଯୁଗ୍ମ ନୁହେଁ କି ମୌଳିକ ବି ନୁହଁ ଉଭୟ। ତ ତାପରେ ଆମେ ଆସିବା ଉଭୟ 7ର ଗୁଣନୀୟକ।
ଉଭୟ 7ର ଗୁଣନୀୟକ ନୁହଁ। 21ଟି 7ର ଗୁଣନୀୟକ, କିନ୍ତୁ 29ଟି 7ର ଗୁଣନୀୟକ ନୁହଁ। ତାପରେ ଆସିଲା ଉଭୟ ଅଯୁଗ୍ମ ସଂଖ୍ୟା। ହଁ, ଏଇ ଉକ୍ତିଟି ଠିକ୍ ହେବ। ଉଭୟ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହା କୁହାଯାଏ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହା ଅଯୁଗ୍ମ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହା ଯୁଗ୍ମ। 21 ଓ 29 2 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ଏହି ଉକ୍ତିଟି ଠିକ୍, ଉଭୟ ଅଯୁଗ୍ମ ଓ ଯୁଗ୍ମ ସଂଖ୍ୟା। ତାପରର ପ୍ରଶ୍ନଟି ଆସିଲା 12, 12, 15, 19, 24, 30, ତାର ପରବର୍ତ୍ତୀ ଉକ୍ତ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଏଇଟା ସେମିତିକା ଯେମିତି ୟା ପୂର୍ବରୁ ବୁଝେଇଲି ତୁମକୁ କେଉଁ କେଉଁ କ୍ରମରେ ରହିଛି। ଏଠି 12ରୁ 15 ଯେତେବେଳେ ହେଇଛି କେତେ ବଢ଼ିଛି? 3 ବଢ଼ିଛି। 15ରୁ 19 ଯେତେବେଳେ ହେଇଛି କ'ଣ ବଢ଼ି କେତେ ବଢ଼ିଛି? 4 ବଢ଼ିଛି। 19ରେ 5 ଯୋଗ ହେଇକି 24 ହେଇଛି। 24ରେ 6 ମିଶିକି 30 ହେଇଛି। ତାହେଲେ କେତେ ମିଶିକି 30ରେ କେତେ ମିଶିକି ତା ପର ସଂଖ୍ୟାଟି ହେବ? ସେମିତି ଲେଖିବ, ଲେଖିକି ମେସେଜ କରିକି ମୋତେ ଜଣାଇବ ବା ମୋ ପିଲାମାନେ ନିଜ ଖାତାରେ ଲେଖିକି ରଖିଥିବ, ସ୍କୁଲ ଖୋଲିଲେ ମୁଁ ଦେଖିବି। ତାପରେ ଆସିଲା 7 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ଡେସ୍ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ଓ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତ ସେମାନଙ୍କର ଯୋଗଫଳ ମାନେ 9ରେ 1 ମିଶିଲେ କେତେ ହେବ? 10 ହେବ। ତ ତାହେଲେ 10ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ମୁଁ ଏଇଟା କହିବିନି, ତମେ ଉତ୍ତର ଲେଖିକି ମୋତେ ନିଶ୍ଚିତ ଜଣେଇବ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ କିଛି ନୂତନ ପ୍ରଶ୍ନ ସହିତ ଆଉ ଏକ ନୂତନ କାଳାଂଶରେ। ସେତେ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଥାଅ। ରହୁଛି,